ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୋ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି ଆଉ ରାକ୍ଷୀର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ ବର୍ତ୍ତମାନ ଟାଇମ୍ ହେଇଯାଇଛି 10ଟା ବାଜିଯାଇଛି। ଆଉ ଏଠି ମୁଁ ବର୍ତ୍ତମାନ ଗୁନୁକୁ ରାକ୍ଷୀ ବାନ୍ଧୁଛି, କାହିଁକିନା ତା ସବୁ ଭଉଣୀମାନେ ତ ସେପଟେ ଓଡ଼ିଶାରେ ରହିଲେ ଆଉ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି ଯାଇ ବି ହେବନି, ତ ସେଥିପାଇଁ ସେମାନେ ପଠେଇ ଦେଇଛନ୍ତି। ଆଉ ମୁଁ ଏଠି ତାକୁ ରାକ୍ଷୀ ବାନ୍ଧୁଛି ଆଉ ମାମୁନ ଆଉ ମୁଁ ଦୁଇ ଜଣ ମିଶିକି ବାନ୍ଧିବୁ। ଆଉ ତାକୁ ମୁଁ କହୁଛି ଏମିତିଆ ସବୁ ଟୀକା ଲଗା ହୁଏ, ଚାଉଳ ପକା ହୁଏ, ତାପରେ ଆରତି କରାହୁଏ ଆଉ ରାକ୍ଷୀ ବନ୍ଧା ହୁଏ। ତ ତାକୁ ମୁଁ ସେସବୁ ଡେସ୍କ୍ରାଇବ୍ କରୁଥିଲି। ଆଉ ଭିଡ଼ିଓ ଆପଣମାନେ ଏନ୍ଜୟ କରନ୍ତୁ, ତାପରେ ମୁଁ କଥା ହେଉଛି। ତୁମ ରାକ୍ଷୀ ଦେଖାଅ। କାହା କାହାର ରାକ୍ଷୀ ବାନ୍ଧିଛ ତୁମେ?
ଦିଦା ତୁସିମା।
ଦେଖ ତ।
ଦିଦା ତୁସିମା।
ନମସ୍କାର, କେମିତି ଅଛନ୍ତି ଆପଣମାନେ? Welcome back to my channel. ଆଉ ଆଜି ରାଖି ପୁର୍ଣିମା, କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, କ'ଣ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ମୁଁ ସକାଳେ ଅଲରେଡ଼ି ରାକ୍ଷୀ ପୂର୍ଣ୍ଣିମାର ସବୁ ଯେଉଁ ସେଲିବ୍ରେସନ୍ ସରିସାରିଛି। ଆଉ ସକାଳେ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, ବହୁତ ହି ମୋର ହେଡ଼େକ୍ ହେଉଥିଲା, ତ କିଛି ବି କୌଣସି ବି ଭିଡ଼ିଓ ସୁଟ୍ କରିନି। ଖାଲି ରାକ୍ଷୀ ଗୁନୁକୁ ମୁଁ ରାକ୍ଷୀ ବାନ୍ଧିଛି ଆଜି, ତ ସେଟାର ବାସ୍ ଭିଡ଼ିଓ ସୁଟ୍ କରିଛି। ଆଉ ଦିନ ସାରାର କୌଣସି ବି ଭିଡ଼ିଓ ସୁଟ୍ କରିନି। ଆଉ ବର୍ତ୍ତମାନ ଇଭିନିଂ ହେଇଯାଇଛି, ମୁଁ ଡିନର୍ ବନେଇବା ପାଇଁ ଆସିଗଲିଣି। ଆଉ ଆଜି ବନେଇବି ପୁଦିନା ପୁରୀ ବନେଇବି, ତ ସେଟାର ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରିବି। ମୁଁ ପୁଦିନା ପୁରୀ କେମିତି ବନାଉଛି ଚାଲନ୍ତୁ ଦେଖିନେବା। ତ ଏଇଟା ଫାର୍ଷ୍ଟ ତ ଏଇଟା ପୁଦିନାର ଗୋଟେ ଚଟଣି ବନେଇଛି, ପୁରା ନର୍ମାଲ ଅଦା ଆଉ ପୁଦିନା ପକେଇକି ବନେଇଛି। ସେଥିରେ ଆପଣମାନେ କଞ୍ଚା ଲଙ୍କା ବି ଚାହିଁଲେ ଏଡ଼୍ କରିପାରିବେ। ମୁଁ କଞ୍ଚା ଲଙ୍କା ଏଡ଼୍ କରିନି, ରାଗ ହେଇଯିବ, ଗୁନୁ ଖାଇପାରିବନି ବୋଲି। ତ ସେଇଟା ଚଟଣି ବନେଇକି ତାପରେ ଅଟା ଚକଟି ନେବା, ଚାଲନ୍ତୁ ଦେଖିବା। ଆଉ ଏଠି ମୁଁ ପୁରୀ ପାଇଁ ଅଟା ଚକଟୁଛି। ଆଉ ଅଟା ଚକଟିବା ପାଇଁ ସେଥିରେ ମୁଁ ଟିକେ ଜିରା ଆଉ ଜୁଆଣି ପକାଇ ଦେଇଛି, ତାପରେ ଲୁଣ ପକାଇ ନେଇଛି। ଜିରା ଜୁଆଣି ପକାଇବା ଦ୍ୱାରା ଭଲସେ ଡାଇଜେସନ୍ ହୁଏ, ତ ସେଥିପାଇଁ ମୁଁ ଜିରା ଜୁଆଣି ପକାଏ ସବୁବେଳେ। ଯେତେବେଳେ ବି ମୁଁ ପୁରୀ ବନାଏ, ମୁଁ ଜିରା ଜୁଆଣି ଏଡ଼୍ କରେ। ତାପରେ ତେଲ ଏଡ଼୍ କରିଦେଇକି ଭଲସେ ମିକ୍ସ କରିଦେବି। ଆଉ ତାପରେ ସେଇ ପୁଦିନା ଚଟଣି ଯେଉଁ କରିଥିଲି ସେଇଟାକୁ ପକାଇକି ଭଲସେ ଅଟାଟା ଚକଟି ନେବି। ଏମିତି ଥରେ ପୁଦିନା ପୁରୀ ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା। ଆଉ ବହୁତ ହି ସିମ୍ପଲ୍ ଆଉ ବହୁତ ଇଜି ବାଲା ରେସିପି ଆଉ ବହୁତ ହି ଟେଷ୍ଟି ଲାଗେ, ବହୁତ ହି ବଢ଼ିଆ ଲାଗେ। ଖାଲି ପୁଦିନା ଚଟଣି ବନେଇକି ଅଟା ଚକଟି ଦେବା କଥା। ଆଉ ବର୍ତ୍ତମାନ ଦେଖନ୍ତୁ ଅଟା ଚକଟି ହେଇଗଲାଣି, ଢାଙ୍କିକି କିଛି ଟାଇମ୍ ଛାଡ଼ିଦେବି। ତାପରେ ଯିବି ତରକାରୀ ପାଇଁ ମସଲା ବନେଇବା ପାଇଁ। ତ ଏଠି ଦେଖନ୍ତୁ ମସଲା, ଏଠି ମୁଁ ନେଇଛି କସୁରୀ ମେଥି, ତାପରେ ଜିରା ଆଉ ଅଦା, ଡାଲଚିନି, ଧନିଆ ଟିକେ ନେଇକି ଗୋଟେ ପେଷ୍ଟ ବନେଇ ଦେଇଛି। ବିନା ପିଆଜ ରସୁଣରେ ମଟର ଆଳୁ ତରକାରୀ ବନେଇବି। ତ ଏଠି ତେଲ ଗରମ ହେବା ପରେ ଫୁଟଣ ପକାଇ ନେଇଛି ଆଉ ତେଜପତ୍ର ପକାଇ ନେଇଛି। ସେଟା ଭଲସେ ଫୁଟିଗଲା ପରେ ତାପରେ ସେ ମସଲାଟାକୁ ଦେଇକି ଭଲସେ କଷି ନେବି ମସଲାଟାକୁ। ଏମିତି ଥରେ ବନେଇକି ଖାଆନ୍ତୁ ମଟର ତରକାରୀ, ବହୁତ ହି ଟେଷ୍ଟି ଲାଗେ। ଆଉ ଏଇଟା ପୁରା ହୋଟେଲରେ ଯେମିତି ବିନା ପିଆଜ ରସୁଣରେ ତରକାରୀ ମିଳେ, ସେମିତିଆ ଟେଷ୍ଟ ଆସେ, ସେମିତିଆ ଫ୍ଲେଭର୍ ଆସେ। ବହୁତ ହି ବଢ଼ିଆ ଲାଗେ। ଥରେ ବନେଇକି ଖାଆନ୍ତୁ ନିଶ୍ଚିତ ଭାବରେ ଏମିତିଆ ତରକାରୀ।
ଆପଣ ଚାହିଁଲେ ଏଥିରେ ଟମାଟୋ ବି ଏଡ଼୍ କରିପାରିବେ, ବଟ୍ ମୁଁ ଟମାଟୋ ଏଥିରେ ଏଡ଼୍ କରିନି। ଆଉ ଏଠି ମସଲାଟା କଷି ହେବା ପାଇଁ ଛାଡ଼ି ଦେଇଛି କିଛି ଟାଇମ୍ ଢାଙ୍କିକି। କଷି ହେଲା ପରେ ତାପରେ ଏଠି ମଟର ଆଳୁ ପକାଇଦେବି। ଆଉ ମଟର ଆଳୁ ବି ସେମିତି 2-3 ମିନିଟ୍ କଷି ଦେଇକି ତାପରେ ପାଣି ଆଡ଼୍ କରିଦେଇକି ଫୁଟିଗଲା ପରେ ଆପଣ ଗରମ ମସଲା ବି ଏଡ଼୍ କରିପାରିବେ। ଗରମ ମସଲା ଏଡ଼୍ କରିକି ତାପରେ ବନ୍ଦ କରିଦେବି।
Do you want to know? Well, I've been thinking about you, and I think you'll have to listen because the sun is up, it's a beautiful day. My beginning will be as bright as the sun. Come, won't you come along? And it feels so right, it's like luck is raining on me. Go and follow your heart, doesn't matter how far. There is so much love to give. Something's telling me this time, baby, baby, now I know. Baby, baby, gotta go. There is so much love to give. Something's telling me it's right. When you came to me, oh, I knew it's you, yeah, boy. The one to show me now and forever. No, you'll never be alone again. All day, oh yeah, all day. Please stay in my arms, boy. The one to show me if we're together. It don't matter if it rains. All day, oh yeah, all day. As long as you're in my arms, boy.
ଆଉ ଆଜି ସକାଳେ ବିଲକୁଲ ବି ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ଦେହ ମୋର ବହୁତ ହି ଖରାପ ହେଇଗଲା, ମାନେ ଏତେ ହେଡ଼େକ୍ ହେଲା, ମୁଁ ଆଉ ସେ ପାଇଁ କିଛି ବି ଭିଡ଼ିଓ ସୁଟ୍ କଲିନି। ନର୍ମାଲ ଆଜି ଦ୍ୱିପହରେ ବନେଇଥିଲି ଲଞ୍ଚରେ ଡାଲି ଆଉ ଜିରା ରାଇସ୍, ତାପରେ ହେଉଛି ଦହି ଭେଣ୍ଡି ବନେଇଥିଲି। ତ ସେଟାର ଆଉ ରେସିପି ମୁଁ ସେୟାର କରିନି, ସେଥିପାଇଁ ନେକ୍ସଟ ଆଉ କେବେ ବନେଇଲେ ଯଦି ଦହି ଭେଣ୍ଡି ଦହି, ସେଟାର ରେସିପି ସେୟାର କରିବି। ତ ରୋଷେଇ ସରିଗଲାଣି ଆଉ ଗୁନୁକୁ ବି ଖୁଆଇକି ମୁଁ ଶୁଆଇ ସାରିଲିଣି ଅଲରେଡ଼ି। ଆଉ ମୋ ହଜବେଣ୍ଡ ବି ଖାଇସାରିଛନ୍ତି ସେ ବି। ଆଉ ମୁଁ ଆଉ ମାମୁନ ବର୍ତ୍ତମାନ ଖାଇବୁ। ଦିନସାରା କଥା ହେଇନି ଆପଣମାନଙ୍କ ସହିତ, ତ ସେଥିପାଇଁ ଏବେ ହିଁ ମୁଁ ଫ୍ରି ହେଲି, ତ ଏବେ କଥା ହେଉଛି। ଦିନ ସାରା ଗୁନୁ ଜମା ବି ଶୋଉନି। ସେ ଶୋଇଲା ମାନେ ରାତି 2ଟା କରିବ। ସେ ପାଇଁ ମୁଁ ତାକୁ ଆଉ ଶୋଇବା ଛାଡ଼ି ଦେଇଛି ଦିନ ସାରା। ସ୍କୁଲ ହେଲେ, ସ୍କୁଲ ଯେତେବେଳେ ଯାଉଥିଲା ସେ ଥକି ଯାଉଥିଲା, ତ ସେ ପାଇଁ ଟିକେ ଦିନରେ ଶୋଇ ଯାଉଥିଲା। ସକାଳୁ ବି ବହୁତ ଶୀଘ୍ର ଉଠି ଯାଉଥିଲା, ତ ଶୋଇ ପଡ଼ୁଥିଲା। ବର୍ତ୍ତମାନ କିନ୍ତୁ ସେଇଟା ତ ନୁହେଁ, ଦିନ ସାରା ସେ ପୁରା ତାର ମାତୁଛି ଖେଳିବାରେ, ଟିଭି ଦେଖିବାରେ, ଏସବୁ ଚାଲିଛି ତାର। ଆଉ ତାପରେ ଆଜି ମୁଁ ଗୁନୁକୁ ରାଖି ବାନ୍ଧିଛି, ତ ତାକୁ ଆଉ କିଏ ବାନ୍ଧିବ, ମାମୁନ ଆଉ ମୁଁ ଦୁଇ ଜଣ ବାନ୍ଧିଛୁ। ମୋ ନଣନ୍ଦଙ୍କ ଝିଅ ଯେଉଁ ମୋ ଭାଣିଜୀ, ସିଏ ପଠେଇଥିଲା ତିତଲି। ଆଉ ତାପରେ ମୋ ଭଉଣୀର, ମୋ ସେକେଣ୍ଡ ଭଉଣୀର ଝିଅ ଛୋଟଟା, ସେ ଦୁଇ ଜଣଙ୍କର ରାକ୍ଷୀ ମାମୁନ ଗୋଟେ, ମୁଁ ଗୋଟେ ଗୁନୁକୁ ବାନ୍ଧିଛୁ ଆଜି। ଆଉ ଛୋଟବେଳେ ଆମେ କ'ଣ କରୁଥିଲୁ, ଆମେ ତ ତିନି ଭଉଣୀ, ତ ଭାଇ ତ କେହି ନଥିଲେ। ଏମିତି ନର୍ମାଲି ମାଉସୀ ପିଉସୀ ଏମାନଙ୍କର ପୁଅ ଅଛନ୍ତି ସବୁ, ବହୁତ ସାରା ଭାଇ ସେମିତିରେ ଅଛନ୍ତି, ବଟ୍ ନିଜର ଆମେ ତ ତିନି ଭଉଣୀ। ତ ଛୋଟବେଳେ କ'ଣ କରୁଥିଲୁ, ଛୋଟ ଭଉଣୀ ଯେଉଁ ମୋର ସାନ ଭଉଣୀ ଅଛି ଅନୁ, ତାକୁ ଆମେ ଦୁଇ ଭଉଣୀ ରାକ୍ଷୀ ବାନ୍ଧୁଥିଲୁ। ତ ଛୋଟବେଳେ ଟିକେ ଫିଲ୍ ହେଉଥିଲା, ସମସ୍ତେ ଡିସ୍କସନ୍ କରନ୍ତି, ଏମିତିଆ ରାକ୍ଷୀ କିଣିଲି, ଏମିତିଆ ଇଏ କଲି ମୋ ଭାଇଙ୍କୁ। ଆମେ ବି କ'ଣ କରିଥିଲୁ, ତାକୁ ତ ନର୍ମାଲି ପୁଅ ପିଲା ଡ୍ରେସ୍ ପିନ୍ଧା ହେଉଥିଲା ଛୋଟବେଳେ, ତାକୁ ହିଁ ରାକ୍ଷୀ ବାନ୍ଧି ଦେଉଥିଲୁ ଆମେ ଛୋଟବେଳେ। ତ ଏମିତି ଚାଲିଥିଲା। ଆଉ ବର୍ତ୍ତମାନ ସେମିତି କିଛି ଫିଲ୍ ନାହିଁ, ଫିଲିଙ୍ଗସ୍ ନାହିଁ। ବଡ଼ ହେଲା ପରେ ଜାଣିଗଲୁ। ଆଉ ଆପଣମାନଙ୍କର କ'ଣ ହୁଏ ରାକ୍ଷୀରେ, ସ୍ପେଶାଲ କ'ଣ କରାହୁଏ? ମୋ ଶ୍ୱଶୁରାଲରେ କ'ଣ କରାହୁଏ, ସେଠି ଗୋଟେ ଆମର ବଂଶର ସମସ୍ତେ ମିଶିକି ଗୋଟେ ବଡ଼ ବଳଭଦ୍ରଙ୍କର ମୂର୍ତ୍ତି ତିଆରି ହୁଏ। ସାଙ୍ଗେ ସାଙ୍ଗେ ତିଆରି ହୁଏ ଆଉ ସାଙ୍ଗେ ସାଙ୍ଗେ ସେଟାରେ ପୂଜା କରାହୁଏ। ସାଙ୍ଗେ ସାଙ୍ଗେ ତା ନେକ୍ସଟ 2-3 ଦିନ ୟା ନେକ୍ସଟ ଡେରେ ସେଟାକୁ ବିସର୍ଜନ କ'ଣ କରନ୍ତି, ସେଟାକୁ ପୁରା ଏମିତି ମାଟି ସାଙ୍ଗରେ ଶୁଆଇକି କରାହୁଏ। ସେଠି ଗୋଟେ କେବେ ଯିବି ଯଦି ଆପଣଙ୍କୁ ମୁଁ ଦେଖେଇବି। ଆମର ସେଠି ଗୋଟେ ବହୁତ ବଡ଼ ବରଗଛ ଅଛି। ସେଟା ଗୋଟେ ବଂଶର, ସେଇ ଜାଗାରେ ପୁରା ସବୁ ସେଇ ବଂଶର, ଆମ ପଣ୍ଡା, ମୋ ଶ୍ୱଶୁରଙ୍କ ଘର ଟାଇପ୍ ସରନେମ୍ ଯେ ପଣ୍ଡା, ତ ସେ ପଣ୍ଡା ବଂଶର ସମସ୍ତେ ମିଶିକି ସେଠି ଗୋଟେ ଲୋକ ଡାକିକି ବଳଭଦ୍ରଙ୍କର ମୂର୍ତ୍ତି ତିଆରି ହୁଏ, ସେଠି ପୂଜା କରାହୁଏ। ବଢ଼ିଆ ସେ ପୂଜା ହୁଏ, ସମସ୍ତେ ମିଶିକି ପୂଜା କରନ୍ତି, ଭଲ ଲାଗେ। ହୋମ ବଗେରା ହୁଏ, ଛୋଟ ଛୋଟ ଛୋଟ, ମାନେ ଅଳ୍ପ ପୂଜା ହୁଏ, ବହୁତ ବଡ଼ ଆକାରରେ ନୁହେଁ, ନର୍ମାଲ ସମସ୍ତେ ମିଶିକି ପୂଜା କରିନିଅନ୍ତି। ତ ଥରେ ଦୁଇ ଦୁଇ ବର୍ଷେ 2 ବର୍ଷ ବୋଧେ ମୁଁ ରହିଥିଲି ରାକ୍ଷୀ ଟାଇମ୍ରେ, ତ ମୁଁ ଦେଖିଛି ସେଇଟା। ଆଉ ମୋ ମା ଘରେ ମମି କ'ଣ କରେ, ଆମର ଲଙ୍ଗଳ ଯେଉଁ କୁହନ୍ତି, ହଳ ଲଙ୍ଗଳ ପୂଜା ହୁଏ। ତ ସେଇଟା ଆମର ହଳ ଲଙ୍ଗଳ ତ କେଉଁଠୁ ଆସିବ, ଆମର ଗାଁରେ ସେସବୁ ଜିନିଷ ଏଇଠି କେଉଁଠୁ ଆସିବ? ତ ଆମର କ'ଣ କରାହୁଏ, ଏତେ ଛୋଟିଆ ଲଙ୍ଗଳ ଗୋଟେ ତିଆରି କରିକି ରଖା ହେଇଯାଇଥାଏ, ସେଟାକୁ ପୂଜା କରାହୁଏ ସବୁବେଳେ। ସେଇଟା ପୂଜା ରୁମ୍ରେ ରଖା ହେଇଯାଇଥାଏ। ଏତେ ହାତ ସାଇଜ୍ର, ଗୋଟେ ହାତ ସାଇଜ୍ର କି ହାତଠୁ ବି ଛୋଟ, ସେଇ ସାଇଜ୍ର ଗୋଟେ ଲଙ୍ଗଳ ରଖା ହେଇଥାଏ, ସେଇଟାକୁ ପୂଜା କରାହୁଏ ସବୁବେଳେ ଏଇ ରାଖି ପୂର୍ଣ୍ଣିମା ଦିନ। ଆଉ ଖିଚଡ଼ି, କ୍ଷୀରି, ଡାଲି, ଏମିତି ବହୁତ ସାରା ଭେରାଇଟିସ୍, ଯିଏ ଯାହା କରିକି ପୂଜା କରିପାରିଲା, ପିଠାପଣା ସବୁ କରିକି ମମି ଭୋଗ ଲଗାଏ, ପୂଜା କରେ। ତ ମୁଁ ସେମିତି କିଛି ବି କରିନି। ଆଜି ବନେଇଥିଲି ସୁଜିର ଗୋଟେ ବର୍ଫି ବନେଇଥିଲି, ସେଟାର ବି ମୁଁ ରେସିପି ସେୟାର କରିପାରିଲିନି, ବହୁତ ହଡ଼ବଡ଼ି ସେ ବନେଇଛି। ତ ରେସିପି ନେକ୍ସଟ ଯେବେ ବି ବନେଇବି ମୁଁ ସେୟାର କରିବି ନିଶ୍ଚିତ ଭାବେ। ଆଉ ଆପଣମାନେ କେମିତି ରାକ୍ଷୀ ସେଲିବ୍ରେସନ୍ କଲେ, ଏଇ ଲକଡାଉନରେ କେମିତି କ'ଣ କଲେ, ସବୁ ନିଶ୍ଚିତ ଭାବରେ କମେଣ୍ଟ କରିକି ମୋତେ ସେୟାର କରିପାରିବେ। ଆଉ ମୋତେ ଇନଷ୍ଟାଗ୍ରାମରେ ବି ଆପଣମାନେ ଫଲୋ କରିପାରିବେ। ଆଉ ମୋ ID ହେଉଛି ନିବେଦିତା 634। ଆଉ ମୁଁ ସେଥିରେ ଇନଷ୍ଟାଗ୍ରାମରେ ବହୁତ ସାରା ଫୁଡ଼୍ ବ୍ଲଗିଂ ବି କରେ ସେଥିରେ, ତ ଆପଣମାନେ ସେଇଟା ବି ଦେଖିପାରିବେ। ମୁଁ ବହୁତ ଯାହା ଯେଉଁଦିନ ବନେଇଲି ସେଟାର ଫଟୋ ଉଠେଇକି ସେୟାର କରେ, ତ ସେଇଟା ବି ଦେଖିପାରିବେ ଆପଣ। ଆଉ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା ମୁଁ ଏଇଠି ରଖୁଛି, ରହିଲି, ନମସ୍କାର। କେମିତି ଲାଗିଲା ଆଜିକା ବ୍ଲଗ୍ଟି ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେଇଦେବେ। ଆଉ ଯଦି ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଫାର୍ଷ୍ଟ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ନୋଟିଫିକେସନ୍ ପାଇଁ, ମୋ ଚ୍ୟାନେଲର ନୋଟିଫିକେସନ୍ ପାଇଁ, ମୁଁ ଯେତେବେଳେ ଭିଡ଼ିଓ ସେୟାର କରିବି ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ ବେଲ୍ ବଟନ୍କୁ ବି ଦବାଇ ଦେବେ। ରହୁଛି, ନମସ୍କାର, bye bye, take care, good night. ବର୍ତ୍ତମାନ ରାତି ହେଇସାରିଛି, ଏବେ 10ଟା ୟା 10ଟା 15 20 ହେଇସାରିଥିବ ବୋଧେ, ମୁଁ ଆଉ ଦେଖିନି ଟାଇମ୍ ବିଲକୁଲ ବି। ଚାଲନ୍ତୁ, ରହିଲି, ନମସ୍କାର, bye bye, good night, take care.